ମାନେ ଲଦି ଦିଆ ହଉଛେ, ଯେନ୍ଟାକି ଆମର ସେ ବନ୍ଦେ ଉତ୍କଳ ଜନନୀ ସାଙ୍ଗେ ଆମର କିଛି ସମ୍ପର୍କ ନାଇଁନ। ମୁଇଁ ପ୍ରଶାସନକେ ଗୋଟେ ଜଣେଇ ନେବା ଲାଗି ଚାହୁଁଛେ ଯେ ଯାହା ବି ହଉ, ଯେ କୋଶଲ ମୁଭମେଣ୍ଟ, କୋଶଲ ସଂଗ୍ରାମୀମାନଙ୍କର ପ୍ରତି ଯେନ୍ ପ୍ରଶାସନର ଡରଟା ରହୁଛେ, ସେ ଡରଟା କାୟମ ରହିଥାଉ। କାରଣ ଏନ୍ତା ଡରଟେ ଥିଲେ ଯେ ଭବିଷ୍ୟତରେ ଆମର କୋଶଲ ହେବାର ସମ୍ଭାବନା ଅଛେ। ଆପଣଙ୍କୁ ଆଉ ଗୋଟେ କଥା କହୁଛେ ଯେ ଯେନ୍ ବ୍ୟକ୍ତି ବିଶେଷ ମାନେ ମା ମାଟିର ହକ୍ ଅଧିକାର ଲଢ଼େଇରେ ସାମିଲ ଅଛନ୍, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏପ୍ରିଲ 1 କଲା ଦିବସ ମାନବାରଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରଚାର କରିବା ଗୋଟେ ବାର୍ତ୍ତା। ମୁଁ ଯେତ୍କି ବି କୋଶଲବାଦୀ ବ୍ୟକ୍ତି ବିଶେଷ, ସଂଗଠନ ସମସ୍ତଙ୍କୁ ବିନତି କରୁଛେଁ ଯେ ଏନ୍ତା କୋଶଲ ଆନ୍ଦୋଳନଟା ଜାରି ଥାଉ। ଆଗାମୀ ଦିନେ ଆନ୍ଦୋଳନଟା ଭୟଙ୍କର ରୂପ ନେବା, ଏଥୁନ୍ କହିବାର କିଛି ନାଇଁନ। କିଛି ବ୍ୟକ୍ତିଙ୍କୁ ମୁଇଁ ଟିକେ ଆକ୍ଷେପ କରମି, କାରଣ ଏଟା କିଛି ଲୋକ ଥିସନ୍ ଯେନ୍ମାନେ କି ସୋ ସମୟକେ ସରକାରୀ ଦଳର ଚାମଚା କୁକୁର ହେଇକରି ଠିକା ନାକା କରୁଥିସନ୍। ଆଉ ଯେତେବେଳେ କୋଶଲର କିଛି ଗୋଟେ ଭଲ୍ ବାର୍ତ୍ତା ଯିବା, ଭଲ୍ ମେସେଜ ଯିବା, ଭଲ୍ ଆନ୍ଦୋଳନଟେ କରି ହେବା ବେଲେ ସେ ସମୟକେ ସେମାନେ ଶୋଇ ପଡ଼ସନ୍। ସେନ୍ତା ଲୋକ ଠାରୁ ଦୂରେଇ ରହୁନ୍। ଯେନ୍ମାନେ ମା ମାଟି ଲାଗି ଲାଗୁଛନ୍, ତାକୁ ସପୋର୍ଟ କରୁନ୍। ଆପଣ ଜାଣିଛନ୍ ଯେ ଗଲା ରାତି ପ୍ରାୟ 3 ବଜେ ପାଖାପାଖି ମୋତେ ମୋର୍ ଘରୁ ଆମର ବରଗଡ଼ ସଦର ଥାନା ଆଜ୍ଞାମାନେ ଯାଇକରି ମୋତେ ଉଠାଇ ଆନିଛନ୍। ଆଜ୍ଞାମାନଙ୍କର ଏଥିରୁ ଦୋଷ ନାଇଁନ, ଆଜ୍ଞାମାନଙ୍କୁ ଭଲ କରି ଜାଣିଛେ। କାରଣ ଏଇଟା କହୁଛେ ଯେ ତାକୁ ଉପରୁ ଅର୍ଡ଼ର ଆଉଛେ, ଅର୍ଡ଼ର ଆସୁଛେ ବୋଲି ସେମାନେ ଏସବୁ କରବାର୍ ଲାଗି ବାଧ୍ୟ ହଉଛନ୍। ନହେଲେ ସେମାନେ ଜାଣିଛନ୍ ଯେତେବେଳେ ଯେ ବୀରବଲର ବାପା ଖରାପ ହେଇଛନ୍, ତାଙ୍କର ସକାଳ ବେଳେ ଦଶା ହେବା, ଆର ଦିନ କାର୍ଯ୍ୟ ହେବା ବି ସେମାନଙ୍କର ବି ଦୁଃଖିତ। ମୁଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। କିନ୍ତୁ କିଛି ବ୍ୟକ୍ତି ଯେନ୍ମାନେ କୋଶଲକେ ଭଜାବା ଲାଗି ଚାହୁଁଛନ୍, ସେନ୍ତା ଲୋକ ଠାରୁ ଦୂରେଇ ରହୁନ୍। କାରଣ ଆପଣମାନେ ଦେଖିଥିବେ ଯେ ବହୁତ ଏନ୍ତା ବ୍ୟକ୍ତିମାନେ ଅଛନ୍ ଯେନ୍ମାନେ ଖାଲି ସୋଚ ସମୟକେ ସୋସିଆଲ ମିଡ଼ିଆ କୋଶଲ କୋଶଲ ହଉଛନ୍। ଯେତେବେଳେ ଇହାଦେ କୋଶଲ ମାଟିର କଥା ପଡ଼ଲା, ଏପ୍ରିଲ 1 କଲା ଦିବସ କଥା ପଡ଼ଲା, ଇନୁ ସେମାନେ ଚୁପଚାପ ହେଇକି ଘରେ ଶୋଇଛନ୍। ସେଥିରୁ ଜଣାପଡ଼ୁଛି ସେମାନେ ଯେନ୍ ପ୍ରଶାସନ କହେମା ସରକାର ଯେନ୍ମାନେ ଅଛନ୍ ନେତା ମନ୍ତ୍ରୀ, ତାଙ୍କର ଯେନ୍ ଚାମଚା କୁକୁର ହେଇକରି ଯେନ୍ ଜୀବନ ବିତଉଛନ୍, ସେ ତାଙ୍କର ଦୂରିଆ ରହୁନ୍। ଆଉ ଏଇଟା ତ ଆମର ଦୈନ ଜି ଥିବାର ଯାକ ଆମର ଲଢ଼େଇ ଚାଲୁ ରହବା, ଜାରି ରହବା, ଏଥିରୁ କିଛି କହିବାର ନାଇଁନ। ଆମକୁ ଯଦି ଦରକାର ପଡ଼େ ଜୀବନ ବି ଦେବା ଲାଗି ଆମେ ପଛଘୁଞ୍ଚା ଦେବାର ଲୋକ ନୁହେଁ ସେ। ଆପଣମାନେ ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ମୁଇଁ ଜଣାଇ ନେବାକୁ ଚାହୁଁଛେ ଯେ ଯେନ୍ ବି ଅଛନ୍ ଇହାଦେ ଆମର ବରଗଡ଼ ଅଞ୍ଚଳରେ ହେଲା, ବଲାଙ୍ଗୀର, ଆମର ପଶ୍ଚିମ ଓଡ଼ିଶା ସାରା ନିଜ ନିଜ ଅଞ୍ଚଳରେ କେନ୍ତା କରି ବନ୍ଦେ ଉତ୍କଳ ଜନନୀ ଯେନ୍ ଗୀତଟା କହୁଛନ୍, ସେଟା କେନ୍ତା ବନ୍ଦ କରିବେ, ସେନ୍ତା ପ୍ରୟାସ କରୁନ୍। ଏତ୍କା ଇହାଦେ କହିବାର ମାନେ ସମୟ ନୁହେଁ, କାରଣ ହେଲେ ନହେଲେ ତାଙ୍କର ଅଣ୍ଡରରେ ଅଛେ, ଫେର୍ ବି ମାନେ ଏସବୁ ତ ନାଇଁ କରବାର୍ କଥା, ମୁଇଁ ବି ଜାନୁଛେ। କିନ୍ତୁ ସାଲ୍ୟୁଟ୍ ସଂଗ୍ରାମୀ ସାଥୀମାନେ ଯେନ୍ମାନେ କୋଶଲ ମା ମାଟି ଲାଗି ଆଜ ଜେଲ୍ ଭୋଗବା ଲାଗି ତୟାର ଅଛନ୍। ଜୟ କୋଶଲ, ଜୟ ମା ସମଲେଇ।